ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତିଙ୍କୁ ମିଳିଲାନି ସହାୟତା। କରୋନା ଆଳରେ ନା ଆସିଲା ଆମ୍ବୁଲାନ୍ସ, ନା ସ୍ୱାସ୍ଥ୍ୟକର୍ମୀ ଆସିଲେ। ଶେଷରେ ଘରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖରିନାସୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରସବ ପରବର୍ତ୍ତୀ ସମୟରେ ପତ୍ନୀଙ୍କୁ ସହାୟତା ମିଳିନଥିବା ସ୍ୱାମୀ ମଳୟ ରାୟ ମହାକାଳପଡ଼ା ବିଡିଓ, ସିଡିଏମ୍ଓ ଏବଂ ରାଜ୍ୟ ମାନବାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମଳୟଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷା କରାଇଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବାରୁ ସେ ଘରେ ଥିଲେ। 5 ଦିନ ପରେ ସସ୍ମିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି, ଅଭିଯୋଗ ପାଇଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର କିଛି ନାହିଁ। ଯଦି ଆସେ ଅଭିଯୋଗ, ମୁଁ ତାର ତଥ୍ୟ ତା ଉପରେ ନିଶ୍ଚିତ ଭାବେ ତଦନ୍ତ କରିବି। ନା, ନିଶ୍ଚିତ ହେଇଯିବ ମାନେ ନାହିଁ କିଛି, ହେଇପାରେ ନ ହେଇପାରିବି। ଆଉ ମାର ହେଇଥାଇପାରେ, ଛୁଆର ହେଇଥାଇପାରେ, ନ ହେଇପାରିଥାଇପାରେ। ଆମେ ବର୍ତ୍ତମାନ ଦେଖାଯାଉଛି ସିମ୍ପଟୋମାଟିକ୍ କିଏ କି ସିମ୍ପଟୋମାଟିକ୍ କିଏ ନୁହଁ, ବିଶେଷ କରି ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ଲୋକ ଆସିମ୍ପଟୋମାଟିକ୍ ମଧ୍ୟ ଅଛନ୍ତି, ପଜିଟିଭ୍ ହେଉଛନ୍ତି। ଏବେ ଗୁରୁତ୍ୱ ଦିଆଯାଉଛି ଯେଉଁମାନେ ସିମ୍ପଟୋମାଟିକ୍ ତାଙ୍କର ଟେଷ୍ଟ କରାଯାଉ ବୋଲିକି।